ସମ୍ବଲପୁର ଜିଲ୍ଲାରେ ଫଟୋଗ୍ରାଫି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଫଟୋଗ୍ରାଫରମାନଙ୍କୁ ସଂଗଠିତ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ସମ୍ବଲପୁର ଜିଲ୍ଲା ଫଟୋଗ୍ରାଫର ଆସୋସିଏସନ୍ ଗଠନ କରାଯାଇଛି। ଏହି ସଂଗଠନ ଗଠନ ସମ୍ବଲପୁର ଜିଲ୍ଲାର ସବୁ ଫଟୋଗ୍ରାଫରମାନଙ୍କୁ ନୂତନ ଜ୍ଞାନକୌଶଳର ପ୍ରୟୋଗ ଉପରେ ବିଶେଷ ସଚେତନ କରାଇବା ସ୍ୱତନ୍ତ୍ର ଭାବରେ କାର୍ଯ୍ୟ କରିବ। ଏଥିସହ ସମ୍ବଲପୁର ଫଟୋଗ୍ରାଫର ଆସୋସିଏସନ୍ର ପ୍ରଥମ ବାର୍ଷିକ ଉତ୍ସବ ମଧ୍ୟ ପାଳନ କରାଯାଇଛି। ଆସୋସିଏସନ୍ର ପ୍ରଥମ ବାର୍ଷିକ ଉତ୍ସବରେ ସମ୍ବଲପୁର ଜିଲ୍ଲାର ବହୁ ପୁରୁଖା ଫଟୋଗ୍ରାଫି କ୍ଷେତ୍ରରେ କାମ କରୁଥିବା ଫଟୋଗ୍ରାଫରଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଏହି ଅବସରରେ ଆସୋସିଏସନ୍ର ସଭ୍ୟମାନଙ୍କ ଦ୍ୱାରା ଉତ୍ତୋଳନ କରାଯାଇଥିବା ବଛା ବଛା ଫଟୋଗ୍ରାଫରଙ୍କୁ ପରିଦର୍ଶନ କରାଯିବା ସହ ଅତ୍ୟାଧୁନିକ ଫଟୋଗ୍ରାଫି ଜ୍ଞାନ ଉପରେ ଆଧାରିତ ସ୍ୱତନ୍ତ୍ର ପରିଦର୍ଶନୀ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସରକାରୀ ଆଦର୍ଶ ବିଦ୍ୟାଳୟକୁ ଗ୍ରାମବାସୀଙ୍କ ବିରୋଧ। ନୂତନ ଭାବେ ଏକଲବ୍ୟ ଆଦର୍ଶ ବାସିକା ବିଦ୍ୟାଳୟ ନିର୍ମାଣ ହେବା ନେଇ କିଛିଦିନ ତଳେ ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଟିକରପଡ଼ା ଗାଁରେ ଜାଗା ଚିହ୍ନଟ ହୋଇ ଫଳକ କରାଯାଇଥିଲା। ଏହାକୁ ଗ୍ରାମବାସୀମାନେ ନ ଜଣାଇ କିଭଳି କାର୍ଯ୍ୟ ଆରମ୍ଭ କଲେ, ସେହି ଅଭିଯୋଗ କରି ଆଜି ଟିକରପଡ଼ା ଗ୍ରାମବାସୀମାନେ ଏକଜୁଟ ହୋଇ ଏହାର ଫଳକକୁ ଭାଙ୍ଗିଦେବା ସହ ରାସ୍ତାରୋକ କରିଥିଲେ। ଗ୍ରାମବାସୀଙ୍କ କହିବା ମୁତାବକ, ଆମ ଗାଁରେ ଏହି ଗୋଟିଏ ହିଁ ଗୋଚର ଜମି ଅଛି, ଯେଉଁଥିରେ ସବୁଦିନ ଗାଈ ଗୋରୁ, ଛେଳି ମେଣ୍ଢା ଚରାଇବାକୁ ନିଅନ୍ତି। ଗାଁରେ କେହି ମୃତ୍ୟୁବରଣ କଲେ ସେହି ରାସ୍ତା ଦେଇ ମଶାଣିକୁ ମଧ୍ୟ ନେଇଥାନ୍ତି। ଏହାସହ ସେହିପଟେ ଦେଇ ଦିନପଠାକୁ ମଧ୍ୟ ଯାଆସ କରନ୍ତି। ଏହାଛଡ଼ା ଗାଁର ପିଲାମାନଙ୍କ ପାଇଁ ଗୋଟିଏ ମାତ୍ର ଖେଳ ପଡ଼ିଆ ଅଛି ଏବଂ ଏହି ପଡ଼ିଆରେ ସବୁଦିନ ମର୍ଣ୍ଣିଂ ୱାକ୍ କରିଥାନ୍ତି ବୋଲି କହିଛନ୍ତି। ତେବେ ଏଠାରେ ନୂତନ ସ୍କୁଲ ନିର୍ମାଣ ହେଲେ ଗ୍ରାମବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣା ଉପରେ କେନ୍ଦ୍ର ସରକାରଙ୍କ ଅଧୀନରେ ଏକଲବ୍ୟ ସ୍କୁଲ ନିର୍ମାଣ ପ୍ରକଳ୍ପର ମ୍ୟାନେଜର ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି ଏହି ସ୍କୁଲ ନିର୍ମାଣ କାର୍ଯ୍ୟକୁ ସ୍ଥଗିତ କରାଯାଉଥିବା ସୂଚନା ଦେଇଥିଲେ। ତେବେ ନିର୍ମାଣ କାର୍ଯ୍ୟ ସ୍ଥଗିତ ହେବା ପରେ ଗ୍ରାମବାସୀମାନେ ପ୍ରତିବାଦରୁ ଓହରିବା ସହ ରାସ୍ତା ଅବରୋଧ ହଟାଇଥିଲେ। ମୟୂରଭଞ୍ଜରୁ ଶାରଦା ପ୍ରସାଦ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବରଗଡ଼ ଜିଲ୍ଲା ବିଭାଗ ଓ ସମଗ୍ର ଶିକ୍ଷା ଆନୁକୂଲ୍ୟରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ଶିଶୁ ପ୍ରତିଭା ଉତ୍ସବ ସୁରଭି 2021 ଓ ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛାତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅତାବିରା ବିଧାୟକ ସ୍ନେହାଙ୍ଗିନୀ ଛୁରିଆ ଶିଶୁମାନଙ୍କ ମଧ୍ୟରେ ରହିଥିବା ବ୍ୟାପକ ସମ୍ଭାବନା ଅନ୍ୱେଷଣର ମାଧ୍ୟମ ହିଁ ସୁରଭି ବୋଲି ଅଭିହିତ କରିଥିବା ବେଳେ ଆଜିର ଶିଶୁ ଆଗାମୀ ଦିନର ଭବିଷ୍ୟତ ବୋଲି ଉଲ୍ଲେଖ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ ଯୋଗଦେଇ କୁନି କୁନି ଶିଶୁ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରି ଏକାଗ୍ରତା, ନିଷ୍ଠା ଓ କନିଷ୍ଠ ଅଧ୍ୟବସାୟ ସହ ପାଠ ପଢ଼ି ଭଲ ମଣିଷ ହେବାକୁ ଆହ୍ୱାନ ଦେଇଥିଲେ। ଜର୍ଜ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଅମୃତା ସାହୁ କାର୍ଯ୍ୟକ୍ରମକୁ ସଂଯୋଜନା କରି ଅତିଥି ପରିଚୟ ଓ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଏଡିଇଓ ଯୋଜନା ଜ୍ୟୋତିକାନ୍ତ ସାହୁ ଉଦ୍ଦେଶ୍ୟ ଜ୍ଞାପନ କରି ସୁରଭି କାର୍ଯ୍ୟକ୍ରମକୁ ଆୟୋଜନର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଏଡିଇଓ ଛତ୍ରପତି ସାହୁ ସୁରଭି ଆୟୋଜନ ଦ୍ୱାରା କିପରି ଶିଶୁମାନଙ୍କ ଅନ୍ତର୍ନିହିତ ପ୍ରତିଭା ବିକଶିତର ଏକ ମାଧ୍ୟମ, ସେ ବିଷୟରେ ବିସ୍ତୃତ ଭାବରେ ଉପସ୍ଥାପନ କରିଥିଲେ। ସଭାର ଅଧ୍ୟକ୍ଷ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛାତ୍ରୀ ବରଗଡ଼ ଶିକ୍ଷା ଜିଲ୍ଲାର ବିଭିନ୍ନ ବ୍ଲକରେ ଆୟୋଜିତ ଶିଶୁ ପ୍ରତିଭା କାର୍ଯ୍ୟକ୍ରମକୁ ସୁରଭି ଉପରେ ଏକ ସ୍ୱତନ୍ତ୍ର ରିପୋର୍ଟ ଉପସ୍ଥାପନା କରିଥିବା ବେଳେ ଶିକ୍ଷକ ଗୋପବନ୍ଧୁ ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ସୁବାସ ଦୋରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପ୍ରଥମ ପର୍ଯ୍ୟାୟରେ ଭଦ୍ରକ ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀରେ 17ଟି ସ୍କୁଲ 5ଟି ଉପକ୍ରମର ସ୍ମାର୍ଟ ସ୍କୁଲରେ ରୂପାନ୍ତରଣ କରାଯାଇଛି। ଭର୍ଚୁଆଲ ମୋଡ୍ରେ ଆଜି ଭଦ୍ରକ ସାବରଙ୍ଗ ସ୍କୁଲକୁ ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭଦ୍ରକ ଜିଲ୍ଲାରେ ମୋଟ 5ଟି ନିର୍ବାଚନ ମଣ୍ଡଳୀରେ ସମୁଦାୟ 17ଟି ସ୍କୁଲ ରୂପାନ୍ତରଣ କରାଯାଇଛି। ସେଥିମଧ୍ୟରୁ ଭଦ୍ରକ ନିର୍ବାଚନ ମଣ୍ଡଳୀରେ 4ଟି ସ୍କୁଲ ରୂପାନ୍ତରିତ କରାଯାଇଛି। ସେହି ସ୍କୁଲ ମଧ୍ୟରୁ ଆଜି ଭଦ୍ରକ ସାବରଙ୍ଗ ସ୍କୁଲରେ ଲୋକାର୍ପଣ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ଲୋକାର୍ପଣ ଉତ୍ସବରେ ଭଦ୍ରକ ଜିଲ୍ଲାର 4ଟି ବିଧାୟକ ତଥା ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଚାନ୍ଦବାଲି ବିଧାୟକ ଡକ୍ଟର ପ୍ରେମକିଶୋର ରାୟ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି 5ଟି ରୂପାନ୍ତରିତ ସ୍କୁଲ ଆଗାମୀ ଦିନରେ ପିଲାଙ୍କୁ କେମିତି ଶିକ୍ଷା କ୍ଷେତ୍ରରେ ଅଗ୍ରସର କରିବ ବୋଲି ବିଧାୟକଙ୍କ ସହ ଜିଲ୍ଲାପାଳ ମଧ୍ୟ ମତ ପ୍ରକାଶ କରିଛନ୍ତି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ମଧୁମେହ ଦିବସ ଉପଲକ୍ଷେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ମଧୁମେହ ଦିବସ ଉପଲକ୍ଷେ ଡାଇବେଟିସ୍ ଫାଉଣ୍ଡେସନ ତରଫରୁ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ଡାଇବେଟିସ୍ ଫାଉଣ୍ଡେସନ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରୁ ବାହାରି ସହର ପରିକ୍ରମା କରି ଗାନ୍ଧୀ ପଡ଼ିଆ ପର୍ଯ୍ୟନ୍ତ ଯାଇ ମଧୁମେହ ରୋଗକୁ ସମାଜକୁ ମୁକ୍ତ କରିବା ପାଇଁ ଜନସଚେତନତା କାର୍ଯ୍ୟକ୍ରମ ସୃଷ୍ଟି କରିଥିଲେ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସ୍ୱାଧୀନ ଭାରତର ମୁଖ୍ୟ କର୍ଣ୍ଣଧାର, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ 132ତମ ଜନ୍ମ ଜୟନ୍ତୀରେ ଆଜି ସାରା ଦେଶରେ କୋଣ ଅନୁକୋଣରେ ନେହେରୁଙ୍କ ଜନ୍ମଦିନ ପାଳନ ହେଉଥିବା ବେଳେ ଆଜି ରାଜକନିକା ବ୍ଲକ କଂଗ୍ରେସ ତରଫରୁ ଅଶୋକ ବଜାର ସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ବ୍ଲକ ସଭାପତି ମଙ୍ଗୁଳି ଚରଣ ବେହେରାଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହି ନେହେରୁଙ୍କ ପ୍ରତିଛବିରେ ପୁଷ୍ପମାଲ୍ୟ ଦେଇ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆଜି ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ କୋରାପୁଟ ଶାଖାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ନୂତନ କାର୍ଯ୍ୟକର୍ତ୍ତା ଚୟନ, ସଂଘର ଆଗାମୀ ପଦକ୍ଷେପ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ଗତ 11 ତାରିଖରେ ହୋଇଥିବା ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଏବଂ 27 ତାରିଖ ରାଜ୍ୟ ସରକାରଙ୍କ ତରଫରୁ ବାହାରିଥିବା ବିଜ୍ଞପ୍ତିରେ ମହାସଂଘ ସନ୍ତୁଷ୍ଟ ନାହିଁ ବୋଲି ସଂଘର କାର୍ଯ୍ୟକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଆଇଏଏସ୍, ଓଏଏସ୍, ନ୍ୟାୟାଳୟ ଏବଂ ସଚିବାଳୟ ଏଏସ୍ଓ ମାନଙ୍କ ଭଳି ନିୟମିତ ନିଯୁକ୍ତି ପ୍ରକ୍ରିୟାରେ ନିୟମିତ ପୋଷ୍ଟରେ ଚାକିରି ପାଇଥିଲେ ମଧ୍ୟ ଏକ ଅସାମ୍ବିଧାନିକ ଚୁକ୍ତିଭିତ୍ତିକ ନିଯୁକ୍ତି ଅଧିନିୟମ 2013 ଅନୁଯାୟୀ ଏମାନଙ୍କୁ 6 ବର୍ଷ ଗତି ଖଟାଯାଉଛି। ତେଣୁ ରାଜ୍ୟର ହଜାର ହଜାର ଯୁବ କର୍ମଚାରୀଙ୍କ ହିତକୁ ଦୃଷ୍ଟିରେ ରଖି ଏଭଳି କୁତ୍ସିତ ପ୍ରଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ସହ ମାନ୍ୟବର ସୁପ୍ରିମକୋର୍ଟ ସମାନ କାମକୁ ସମାନ ଦରମା ରାୟକୁ ଅବିଳମ୍ବେ କାର୍ଯ୍ୟକାରୀ କରିବା ପାଇଁ ସଂଘ ଦାବି କରିଛି। ମହାସଂଘର କୋରାପୁଟ ଶାଖା ତରଫରୁ କୋରାପୁଟ ଜିଲ୍ଲା ସଭାପତି ଦୀପକ କୁମାର ପାଢ଼ୀ, କାର୍ଯ୍ୟରତ ସଭାପତି ଯତୀନ ବେହେରା, ଗଣମାଧ୍ୟମ ସମ୍ପାଦକ ମନୋଜ କୁମାର ବାରିକ, କୋଷାଧ୍ୟକ୍ଷ ଭାବେ ଦୁର୍ଗା ମାଧବ ରଥ ଏବଂ କୋରାପୁଟ ଜିଲ୍ଲାର ଅଧିକାଂଶ ବ୍ଲକ ପାଇଁ ସଭାପତିମାନଙ୍କୁ ସର୍ବସମ୍ମତି କ୍ରମେ ମନୋନୀତ କରାଯାଇଛି। ଆଗାମୀ ଦିନରେ ସରକାର ଏଭଳି ଦାବିପତ୍ର ପ୍ରତି ଦୃଷ୍ଟି ଦିଅନ୍ତୁ, ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରନ୍ତୁ, ନଚେତ୍ ସଂଘ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ରାଜରାସ୍ତାରେ ଆନ୍ଦୋଳନ କରିବ ବୋଲି ମତ ରଖିଛନ୍ତି। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କୋରାପୁଟ ଜିଲ୍ଲା ଶିକ୍ଷାମଣ୍ଡଳ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାକୁ ନେଇ ସୁରଭି 2021 କୋରାପୁଟ ବାଳକ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି କୋରାପୁଟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା 14ଟି ବ୍ଲକ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀର ବିଦ୍ୟାଳୟ ସ୍ତରରେ ମନୋନୀତ ହୋଇଥିବା ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାହକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀକାନ୍ତ ଜାନି, ସିମଳିଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ଚାମେଲି ମଜୁମଦାର ଯୋଗ ଦେଇଥିଲେ। ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା ରଚନା, ଚିତ୍ରାଙ୍କନ ଓ ସୋଲୋ ସଙ୍ଗ ସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ଗୀତ ନାଚର ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କୋରାପୁଟ ଅନୁସୂଚିତ ଜାତି ଓ ଜନଜାତିର ସମଗ୍ର ଶିକ୍ଷା ସଂଯୋଜକ ଶୁଭେନ୍ଦୁ ବାରିକ ପରିଚାଳନା କରିଥିବା ବେଳେ ରମେଶ ଚନ୍ଦ୍ର ସାହୁ ଏବଂ ଧରଣୀଧର ରମା ମଞ୍ଚ ପରିଚାଳନା କରିଥିଲେ। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଯଖପୁରାସ୍ଥିତ ମା ହିଙ୍ଗୁଳା ଖେଳ ପଡ଼ିଆରେ ଏକ ଦିବା ଆଲୋକ କ୍ଲର୍କ ବ୍ଲକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟଟି ସ୍ଥାନୀୟ ମା ହିଙ୍ଗୁଳା କ୍ରିକେଟ ବ୍ଲକ ଦ୍ୱାରା ଆୟୋଜନ କରାଯାଇଥିବା ବେଳେ ଏହାକୁ ପ୍ରଯୋଜିତ କରୁଛନ୍ତି ମମିତା ଏଣ୍ଟରପ୍ରାଇଜେସ୍। ଆଜି ଉଦ୍ଘାଟନ ମ୍ୟାଚ୍କୁ ଦିଲ୍ଲୀପ କୁମାର ନାୟକ, ଦାନଗଦି ବ୍ଲକ ବିଜେଡି ସଭାପତି ଫିତା କାଟି ଶୁଭ ଆରମ୍ଭ କରିବା ସହ ଚାମ୍ପିୟନ ଓ ରନର୍ସ ଅପ୍ ଟ୍ରଫିକୁ ଉନ୍ମୋଚନ କରିଥିଲେ। ଏହି ଖେଳଟି ପ୍ରାୟ 12 ଦିନ ଧରି ଚାଲିବ। ଟୁର୍ଣ୍ଣାମେଣ୍ଟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 12ଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ପ୍ରଥମ ମ୍ୟାଚ୍ରେ ନେଳିବାରି କ୍ରିକେଟ ଟିମ୍ ସହିତ ଯୋଡ଼ାବର କ୍ରିକେଟ ଟିମ୍କୁ ଦେଖିବାକୁ ମିଳିଥିଲା। ଦାନଗଦିରୁ ପଦ୍ମନାଭ ପାହିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟ, ଏସବୁକୁ ନେଇ ଶିଶୁ ଦିବସରେ ଏକ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ବଡ଼ କାଳିମାଟି ସରକାରୀ ସ୍କୁଲଠାରେ। ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଯୋଡ଼ା ଟାଟା ଷ୍ଟିଲ୍ର ଆସ୍ପାୟାର ତରଫରୁ ନାଚ, ଗୀତ, ଚିତ୍ରାଙ୍କନ ଓ ମ୍ୟୁଜିକ୍ ଚେୟାର ଭଳି ଅନେକ ପ୍ରକାରର ଖେଳକୁଦର ଆୟୋଜନ ହୋଇଥିବା ବେଳେ ଏଥିରେ ବଡ଼ କାଳିମାଟି ଡେଭଲପମେଣ୍ଟ ସୋସାଇଟିର ସଭାପତି ବଳଭଦ୍ର ପାତ୍ରଙ୍କ ସହଯୋଗ କ୍ରମେ ଛୋଟ ଛୋଟ ଛୁଆଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ ଖାତା, କଲମ, ପେନ୍ସିଲ୍, ରବର ଭଳି ଅନେକ ପ୍ରକାରର ପୁରସ୍କାର ପ୍ରଦାନ କରାଯାଇଥିଲା।
ଏହି କାର୍ଯ୍ୟକ୍ରମରେ ବିକେଡିଏସ୍ର ସଭାପତି ବଳଭଦ୍ର ପାତ୍ରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମ୍ପାଦକ ସନାତନ ବାରିକ ଏବଂ କୋଷାଧ୍ୟକ୍ଷ ଅରବିନ୍ଦ ମହାକୁଡ଼ ସେଠାରେ ଯାଇ ଛୋଟ ଛୋଟ ଛୁଆମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଆସ୍ପାୟାର ତରଫରୁ ବଡ଼ କାଳିମାଟି ଦାୟିତ୍ୱରେ ଥିବା ମଞ୍ଜୁବାଳା ନାୟକ, ମନୋଜ କୁମାର ମାଝୀ, ଝରଣା ପ୍ରଧାନ ଏବଂ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ରହି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମାପନ କରିଥିଲେ। ଯୋଡ଼ାରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।